2 ଦିନ ଧରି ଚାଲିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ କୁମାର ପାତ୍ରଙ୍କ ସମ୍ପତ୍ତି ଆକଳନ। ସୁନାବେଡ଼ା ପୌର ପରିଷଦର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ ଚାଲିଛି। ଏବେ ସୁଦ୍ଧା ଘରୁ ମିଳିଲାଣି ନଗଦ 28,61,000 ଟଙ୍କା, 370 ଗ୍ରାମର ସୁନା ଅଳଙ୍କାର ସହିତ 289 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସଙ୍ଗରେ ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ରେଡ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ 2 ଦିନ ଧରି ଚଢ଼ଉରୁ ଆଉ କିଛି ଅଧିକ ତଥ୍ୟ?
ଦେଖନ୍ତୁ ରାଧାଶ୍ୟାମ, ଯୋଉଭଳି ଭାବରେ ଯୋଉ ରହିଛନ୍ତି ସୁନାବେଡା ଯୋଉ ପୌର ପରିଷଦର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏକି ମନୋଜ କୁମାର ପାତ୍ର, ତାଙ୍କୁ ଏବେ ଯୋଉ ରହିଛି ପୋଖରୀପୁଟର ୟୁନିୟନ ବ୍ୟାଙ୍କରେ ଏବେ ତାଙ୍କର ଲକର ଯାଞ୍ଚ କରାଯାଉଛି ଏବଂ ତାଙ୍କର ଆକାଉଣ୍ଟ ସବୁ ଯାଞ୍ଚ କରାଯାଉଛି। ଏବେ ସୁଦ୍ଧା ଯାହା ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି ତାଙ୍କର ରିପୋର୍ଟ, ସମ୍ପତ୍ତିର ରିପୋର୍ଟ, ଯିଏକି ଟୋଟାଲ ତାଙ୍କ ପାଖରୁ ଏବେ 28.61 ଲାଖ କ୍ୟାଶ ଜବତ କରାଯାଇଛି ଏବଂ ସୁନା 369.10 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି ଏବଂ ସିଲଭର ଜୁଏଲାରୀ 288.51 ଗ୍ରାମ ଜବତ କରାଯାଇଛି। ତେବେ ଏବେ ପର୍ଯ୍ୟନ୍ତ ତାଙ୍କର ଲକରର ଏବଂ ବ୍ୟାଙ୍କ ଆକାଉଣ୍ଟ ଏବେ ବି ଭିଜିଲାନ୍ସର 9 ଜଣିଆ ଟିମ୍ ଏବେ ଜାରି ରଖିଛନ୍ତି। ତା ସହିତ ଯୋଉଭଳି ଭାବରେ ଆପଣଙ୍କ ନଜର ଥିବ ଯେ କି ଯୋଉ ଜବତ ହୋଇଥିବା ସୁନା ଏବଂ ଅଳଙ୍କାର ସବୁ କିଛି ଯୋଉ ରହିଛନ୍ତି ଗଭର୍ଣ୍ଣମେଣ୍ଟର ଗଭ ଯୋଉ ଟ୍ରେଜର ରହିଛି, ସେଇ ଟ୍ରେଜେରୀକୁ ଯିବାକୁ ଭିଜିଲାନ୍ସ ପକ୍ଷରୁ ଆବେଦନ କରାଯିବ। ତା ସହିତ ଯୋଉଭଳି ଭାବରେ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ସୁନାବେଡାର ପୌର ପରିଷଦର ଯେ ମନୋଜ ପାତ୍ର, ତାଙ୍କର ଯୋଉ ରହିଛି ପୋଖରୀପୁଟ ସ୍ଥିତ ଯୋଉ ବାସଭବନରେ ମଧ୍ୟ ଏବେ ବି ମଧ୍ୟ ଭିଜିଲାନ୍ସର ଟିମ୍ ମଧ୍ୟ ସେଠାରେ ଗୋଟିଏ ଟିମ୍ ମଧ୍ୟ ଅଛନ୍ତି ଏବଂ ଖୋଲତାଡ଼ ଜାରି ରହିଛି। ଯୋଉଭଳି ଭାବରେ ଗତକାଲି ଠାରୁ 6ଟି ଜାଗାରେ ପୁରା ସରଜମିନ ତଦନ୍ତ କରୁଛି, ସରଜମିନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଯୋଉଭଳି ଆପଣ କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏଇଭଳି 6ଟି ଜାଗାରେ ଭିଜିଲାନ୍ସ ଟିମ୍ ଏବଂ
ଓକେ, ଏଇ ମଧ୍ୟରୁ ସବୁଠୁ ଅଧିକ ସମ୍ପତ୍ତି କେଉଁଠୁ ଠାବ ହୋଇଛି, ଏ ସମ୍ପର୍କରେ କି ସୂଚନା ମିଳୁଛି ନା ଚଢ଼ଉ ପୁରା ହେଲା ପରେ ବୋଧହୁଏ ସ୍ପଷ୍ଟ ହୋଇପାରିବ ସ୍ନିଗ୍ଧ?
ଦେଖନ୍ତୁ, ଯାହା ଏବେ ପର୍ଯ୍ୟନ୍ତ ଜଣା ପଡିଛି, ଯୋଉ ପୋଖରୀପୁଟ ସ୍ଥିତ ବାସଭବନ ବା ତାଙ୍କର ଯୋଉ ଫ୍ଲାଟ ରହିଛି, ସେଇଠୁ ମୋଟା ଅଙ୍କର କ୍ୟାଶ ଜବତ କରାଯାଇଛି ଏବଂ ତାଙ୍କର ଯୋଉ ରହିଛି ପୋଖରୀପୁଟ ସ୍ଥିତ ଯୋଉ ବ୍ୟାଙ୍କ ରହିଛି, ୟୁନିୟନ ବ୍ୟାଙ୍କ ରହିଛି, ସେଇ ଲକରରୁ ସୁନା ଏବଂ ଟଙ୍କା କିଛି ମଧ୍ୟ ଜବତ କରାଯାଇଛି। ଯାହା ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ଏଇ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରୁ ତାଙ୍କର ଟଙ୍କା ଏବଂ ସୁନା କିଛି ଜବତ କରିଛି। ତେବେ ଆହୁରି ଯେତେବେଳେ ସମ୍ପୂର୍ଣ୍ଣ ଯାଞ୍ଚ ସରିବ ଏବଂ ସମ୍ପୂର୍ଣ୍ଣ ତଦନ୍ତ ସରିବ, ସେତେବେଳେ ହିଁ ଜଣା ପଡିବ ଏଇ ଯେ ରହିଛନ୍ତି ମନୋଜ ପାତ୍ର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କର ଆଉ କେତେ ସମ୍ପତ୍ତି। ଯେତେ ଭିଜିଲାନ୍ସ ଟିମ୍ ଯେତେ ଖୋଜୁଛି ବା ଯେତେ ଖୋଳୁଛି, ସେତେ ବାହାରୁଛି ଇଞ୍ଜିନିୟରଙ୍କର। ତେବେ ଆଗକୁ ଭିଜିଲାନ୍ସ ଟିମ୍ କେଉଁ କେଉଁ ଦିଗକୁ ନେଇକି ତାଙ୍କୁ ଛାନଭିନ କରିବ, ତାଙ୍କର ଆଉ କେଉଁଠି ଯୋଉ ସୁନାବେଡା ରହିଛି ତାଙ୍କର ପୌର ପରିଷଦ, ସେଇ ଜାଗାକୁ ନିଶ୍ଚିତ ଭାବରେ କିଛି ସମୟ ମଧ୍ୟରେ ଭୁବନେଶ୍ୱରରୁ ତାଙ୍କୁ ନିଆଯିବ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ଆହୁରି ଚାଲିଛି, ଆହୁରି।
ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର 3 BHK flat ଅଛି, ବ୍ରହ୍ମପୁରରେ ବିଲ୍ଡିଂ ଅଛି, ଅନେକ ସ୍ଥାନରେ ପ୍ଲଟ ରହିଛି। ବର୍ତ୍ତମାନ ଏ ସମ୍ପର୍କରେ ବର୍ତ୍ତମାନ ଏଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହେଉଛି ଯେ ସମ୍ପତ୍ତିର ତାଲିକା କେତେ ଲମ୍ବା? ଆପଣ ଦେଖୁଛନ୍ତି 2 ଦିନ ଲାଗୁଛି ଚଢ଼ଉକୁ ଟିମ୍କୁ।
ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ଇଏ ହେଉଛନ୍ତି ଯେ କୋରାପୁଟ ଯୋଉ ସୁନାବେଡାର ଯୋଉ ରହିଛି ପୌର ପରିଷଦର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ମନୋଜ ପାତ୍ର, ସେଥିପାଇଁ ତାଙ୍କର ଯୋଉ କାଗଜପତ୍ର, ତାଙ୍କ ଅଫିସର କାଗଜପତ୍ର ଯୋଉ ରହିଛି, ଯୋଉ ପୋଖରୀପୁଟରେ ଥିବା ତାଙ୍କର ଫ୍ଲାଟର ସମସ୍ତ ଯୋଉ କାଗଜପତ୍ର ସବୁ କିଛି ଯାଞ୍ଚ କରୁଛି, ଟେକ୍ନିକ ଯାଞ୍ଚ କରୁଛି ଭିଜିଲାନ୍ସର 9 ଜଣିଆ ଟିମ୍। ତ ଆମେ କହିପାରିବା ଯେ କି ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି, ଯେ କି ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ସମ୍ପତ୍ତିର ତାଲିକା ସମ୍ପୂର୍ଣ୍ଣ ହୋଇନି। ଯେତେବେଳେ ସମ୍ପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ତାଙ୍କର ସମ୍ପତ୍ତିର ତାଲିକା ପ୍ରକାଶ ପାଇବ। ତା ସହିତ ଏବେ ସୁଦ୍ଧା ଯାହା ଜଣା ପଡୁଛି କି 28.6 lakh 161 lakh ଟଙ୍କା ତାଙ୍କଠାରୁ ଜବତ କରାଯାଇଛି, ସୁନା ଜବତ କରାଯାଇଛି, ଲକ୍ଷାଧିକ ଟଙ୍କାର ରୂପା ମଧ୍ୟ ଜବତ କରାଯାଇଛି। ତେବେ ଏଇ ଆୟର ଉତ୍ସ କଣ? ଏବଂ ଆପଣଙ୍କ ନଜର ଥିବ ଭିଜିଲାନ୍ସ ଟିମ୍ ଏଇ ଦୀର୍ଘ କିଛି ଦିନ ହେବ ଯୋଉଭଳି ଭାବରେ ଆପଣ ନଜର ଥିବ ଯେ କି ଯୋଉ ରହିଛନ୍ତି।
ନିହାତି ଅନେକ ଅଧିକାରୀଙ୍କ ଘରେ ଚଢ଼ାଉ ହୋଇଛି ଅନେକ ଦିନ ଧରି ଆମେ ଦେଖି ଆସୁଛୁ ସ୍ନିଗ୍ଧ, କିନ୍ତୁ ଏ ଉତ୍ସ କଣ? ଏତେ ଟଙ୍କା ଘର ଭିତରେ ଆସୁଛି, ଅର୍ଥାତ୍ ଇଏ ସୂତ୍ର କଣ? କେଉଁ ମାଧ୍ୟମରେ ଟଙ୍କା, ନଗଦ ଟଙ୍କା ମିଳୁଛି ଏମାନଙ୍କ ଘରୁ?
ଦେଖନ୍ତୁ ରାଧେଶ୍ୟାମ, ଭିଜିଲାନ୍ସ ଟିମ୍ ଏମାନଙ୍କ ଆଗରୁ ଟ୍ରାପ୍ କରୁଛି। ଏମାନେ ଯେତେବେଳେ ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ନଜର ଥିବ ଯେ କି ପୁରୀର ଜଣେ ସିଏଚସି ର ଯୋଉ ପ୍ରସୂତି ଡାକ୍ତର, ତାଙ୍କ ଘରୁ ଯୋଉଭଳି ଭାବରେ 1 କୋଟି 12 ଲକ୍ଷ ଟଙ୍କା ଜବତ କରାଗଲା ଏବଂ ନଗଦ କ୍ୟାଶ, ଯେ କି ସବୁଠୁ ବଡ କଥା ହେଲା ଏମାନେ ଏତେ ଟଙ୍କା ଘରେ କେମିତି ରଖୁଛନ୍ତି?
ନିହାତି, କେମିତି ଆସୁଛି, ସୂତ୍ର କ'ଣ, ନିଶ୍ଚୟ ଚଢ଼ଉ ପରେ ତାହା ସ୍ପଷ୍ଟ ହେବ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।